କଥାରେ ଅଛି, ଦୂର ପାହାଡ଼ ସୁନ୍ଦର। ସେଥିପାଇଁ ପାହାଡ଼ଠାରୁ ଆରମ୍ଭ କରି ଜନଜାତି ପର୍ଯ୍ୟନ୍ତ ଦେଖିବାକୁ ସୁନ୍ଦର। ଆଉ ସୁନ୍ଦର ସେମାନଙ୍କ ଚାଲିଚଳନ ଓ ବେଶଭୂଷା। ଭାଷା ବୁଝି ନ ପାରିଲେ ବି ସେମାନଙ୍କଠାରୁ ମିଳେ ସ୍ନେହ ଓ ଆଦର। କିଛି ଜନଜାତିଙ୍କ କାର୍ଯ୍ୟକଳାପ ମଧ୍ୟ ଦୃଷ୍ଟି ଆକର୍ଷଣୀୟ। ଏମିତି କିଛି ଆଦିବାସୀ ଜନଜାତି ଅଛନ୍ତି, ପ୍ରକୃତିର ପଦାର୍ଥକୁ ବ୍ୟବହାର କରି ସଜେଇ ହୁଅନ୍ତି। ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଇଥିଓପିଆରେ ଅଛନ୍ତି ସୁରି ନାମକ ଏକ ଆଦିବାସୀ ଜନଜାତି। ଏମାନେ ବାହ୍ୟ ଜଗତଠାରୁ ଦୂରେଇ ରୁହନ୍ତି। ହେଲେ ଆଜିକାଲି ନିଜର ଜୀବନ ଜୀବିକା ପାଇଁ ସେମାନେ ପର୍ଯ୍ୟଟକଙ୍କୁ ନିଜ ନିକଟତର ହେବାକୁ ଅନୁମତି ଦେଇଛନ୍ତି। ଫଳରେ ଏହି ଜନଜାତି ସମ୍ପର୍କିତ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଏହି ଜନଜାତିରେ ମହିଳାଙ୍କୁ ବହୁତ ସ୍ୱାଧୀନତା ଦିଆଯାଇଥାଏ। ଏମାନେ ନିଜ ଜୀବନସାଥୀ ନିଜେ ବାଛିବାର ସ୍ୱାଧୀନତା ଅଛି। ତା ସହ ନିଜ ଇଚ୍ଛା ମୁତାବକ ସମ୍ପର୍କ ମଧ୍ୟ ଭାଙ୍ଗି ପାରିବେ। ଏହି ମହିଳାମାନେ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଫୁଲ ପତ୍ରକୁ ଗହଣା ଭାବେ ବ୍ୟବହାର କରନ୍ତି। ତା ସହ ଚେହେରାରେ ଧଳା, ହଳଦିଆ, ନାରଙ୍ଗୀ ପେଷ୍ଟ ଲଗାଇ ତା ଉପରେ ବିନ୍ଦି ଭଳି ଛୋଟ ଛୋଟ ଗୋଲାକାର ଫେସ୍ ପେଣ୍ଟିଂ କରନ୍ତି। ସୁରି ମହିଳାମାନେ ଫୁଲ ଓ ପତ୍ର ଦ୍ୱାରା ସଜେଇ ହୋଇ ସେମାନଙ୍କ ଧ୍ୟାନ ଆକର୍ଷିତ କରିଥାନ୍ତି। ଏହାଦ୍ୱାରା ସେମାନେ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଆଉ ଏକ କଥା, ଏହି ଜନଜାତିରେ ଚଉଡ଼ା ଓଠ ଥିବା ମହିଳାଙ୍କୁ ଅଧିକ ସୁନ୍ଦର ବୋଲି ଧରାଯାଏ। ତେଣୁ ଝିଅ ଟିକେ ବଡ଼ ହେବା ମାତ୍ରେ ଝିଅର ତଳ ଦାନ୍ତରୁ ଦୁଇଟି ଦାନ୍ତ ଭାଙ୍ଗି ଦିଆଯାଏ, ଆଉ ତଳ ଓଠକୁ କାଟି ତା ମଧ୍ୟରେ ମାଟି କିମ୍ବା କାଠର ଗୋଲାକାର ଡିସ୍କ ବା ପ୍ଲେଟ୍ ରଖି ଦିଆଯାଏ। ମାଟି ପ୍ଲେଟ୍ ଯେତେ ବଡ଼, ସେ ଝିଅ ସେତେ ସୁନ୍ଦର ଧରାଯାଏ। ଓଠ ପ୍ଲେଟ୍ର ସାଇଜ ଅନୁସାରେ ଝିଅ ବାପା ପୁଅ ଘରକୁ ଯୌତୁକ ମାଗିଥାନ୍ତି। ଛୋଟ ପ୍ଲେଟ୍ ହୋଇଥିଲେ ଝିଅ ବାପା 40ଟି ଗାଈ ମାଗନ୍ତି ଓ ଓଠର ପ୍ଲେଟ୍ ବଡ଼ ହୋଇଥିଲେ 60ଟି ଗାଈ ମାଗନ୍ତି। ଏହା ଅଜବ ଲାଗିଲେ ବି କାଳ କାଳ ଧରି ଏହି ପ୍ରଥା ଏଠାରେ ଚାଲି ଆସିଛି। ସୁରି ଜନଜାତିର ଲୋକେ ପ୍ରାଣୀ ଚରାଇବା କାମ କରନ୍ତି। ଏମାନେ ସୁରମା ନାମରେ ବି ପରିଚିତ। Bureau report, Sambad digital.